ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବଲ ଟ୍ରଷ୍ଟର ସ୍ୱନକ୍ଷତ୍ର ଉତ୍ସବ ଏବଂ କର୍ମଚାରୀ ଚୟନ ଡିଜିଟାଲ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଖୋର୍ଦ୍ଧା ମୁଖ୍ୟ କାର୍ଯ୍ୟାଳୟ ସଂଯୋଗୀକରଣ କରାଯାଇ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ବଳରାମ ତରାଇଙ୍କ ନେତୃତ୍ୱରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାତା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଓ ଡିଜିଟାଲ କବିତା ଅସାର ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନ ସଭାପତି ଚକ୍ରଧର ତ୍ରିପାଠୀ ପୌରୋହିତ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା କବିମାନେ ଯୋଡ଼ି ହୋଇ ନିଜ ନିଜର କବିତା ପାଠ କରିଥିଲେ। କରୋନା ମହାମାରୀ ପ୍ରଭାବ ପାଇଁ ଅନୁଷ୍ଠାନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ କରୋନା ଯୋଦ୍ଧା ସମ୍ମାନ ଓ ବିପଦର ବନ୍ଧୁ ସମ୍ମାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ସମ୍ପାଦିକା ସରସ୍ୱତୀ ନାୟକ ଓ ମାର୍ଗଦର୍ଶକ ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଚକ୍ରଧର ତ୍ରିପାଠୀ, ଉପସଭାପତି ଜୟନ୍ତ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ସସ୍ମିତା ତରାଇ, ମୁଖ୍ୟ ସମ୍ପାଦକ ଏବଂ ପ୍ରତିଷ୍ଠାତା ବଳରାମ ତରାଇ, ସମ୍ପାଦିକା ଏବଂ ପୃଷ୍ଠପୋଷକ ସରସ୍ୱତୀ ନାୟକ, କାର୍ଯ୍ୟକାରୀ ସମ୍ପାଦକ ମୃତ୍ୟୁଞ୍ଜୟ ସାହୁ, ସହ ସମ୍ପାଦକ ଆଶିଷ କୁମାର ସ୍ୱାଇଁ, ପରିକଳ୍ପନା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ, ବିଚାରପତି ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ଡକ୍ଟର କୁଳମଣି ଓଝା, ଉମାକାନ୍ତ ରାଉତ, ରକ୍ଷକ ନାୟକ ମୋହିତ ଚକ୍ରବର୍ତ୍ତୀ, ଡକ୍ଟର ବେଣୁଧର ପାଢ଼ୀ, Nishigandha web designer SLIT service, ଅବାହକ ସମୀର ରଞ୍ଜନ ଦାସ, ସଙ୍ଗୀତା ଦାସ, ଅନନ୍ତ ନାରାୟଣ ଜେନା, ସୁରେଶ ରାଉତରାୟ, ଏଡିଟର କରୁଣାକର ମଲ୍ଲିକ, ଜବେଶ୍ୱର ଦଳାଇ, ବିଶ୍ୱଜିତ ବିରାଳ, ସନ୍ଦୀପା ଦଳାଇ। ମୁଖ୍ୟ ଉପଦେଷ୍ଟା ଡକ୍ଟର ହୁସେନ ରବି ଗାନ୍ଧୀ, ଉପଦେଷ୍ଟା ମଣ୍ଡଳୀ ଶଙ୍କର୍ଷଣ ପରିଡ଼ା, ପଦ୍ମନାଭ ତ୍ରିପାଠୀ, ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ପୀତାମ୍ବର ରାଇତ, ସୁକାନ୍ତ କୁମାର ରାଉତ, ସ୍ୱାଧୀନ ଦାସ, ବିଜୟ କୁମାର ମହାନ୍ତି, ପ୍ରମୋଦ ସୁଦର୍ଶନ ରାଉଳ, ଡକ୍ଟର ଦେବାଶିଷ ଚଷ୍ଟି, ପ୍ରସନ୍ନ କୁମାର ନାୟକ, ପ୍ରଦ୍ୟୁମ୍ନ ଶତପଥୀ, ଆଜୀବନ ସଦସ୍ୟ ବୁନି ତ୍ରିପାଠୀ, ସବିତା ମୋହାର, ଦମୟନ୍ତ ରଥ, ରାମେଶ୍ୱର ପ୍ରସାଦ ସାହୁ, ନୀଳମଣି ଥାପା, ପ୍ରଭାସିନୀ ମିଶ୍ର, ପ୍ରେମଶୀଳା ରାଉତ, ମିନତୀ ଦାସ, କଳ୍ପନା ରାୟ, ପୁଷ୍ପଲତା ସାହୁ, ଗୋଦାବରୀ ଦାସ, ଶରତ ଚନ୍ଦ୍ର ପଣ୍ଡା, ପ୍ରେମାନନ୍ଦ କୁସୁମ, ଅଶୋକ କୁମାର ନାୟକ, ଲଳିତ ମୋହନ ମିଶ୍ର, ନିତ୍ୟାନନ୍ଦ ମହାପାତ୍ର, ସୀମାଞ୍ଚଳ ପଣ୍ଡା, ଅନିତା ଦାସ, ପଲ୍ଲବୀ ଦାସ, ସନ୍ଧ୍ୟାରାଣୀ ଦାସ, ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରଭାତୀ ନଳିନୀ ମିଶ୍ର, ପୃଷ୍ଠପୋଷକ ରଞ୍ଜନ କୁମାର ପଣ୍ଡା, କରୁଣାକର ମଲ୍ଲିକ, ଡକ୍ଟର ସରୋଜିନୀ ପାଣି, ଭାସ୍କର ରାଉତ, ନୃସିଂହାନନ୍ଦ ପାତ୍ର, ଲିଗାଲ ଆଡଭାଇଜର, ଲିଗାଲ ଆଡଭୋକେଟ୍ ଏବଂ ଉପଦେଷ୍ଟା ପ୍ରଶାନ୍ତ ବର୍ମା, ସୁପ୍ରିମକୋର୍ଟ ଏବଂ high court advocate Arjun Kumar Mallick, Khagesh Kumar Ray, advocate Nishigandha, registrar Dilip Kumar Nanda, criminal ଓ କର୍ପୋରେଟ୍ ଆଡଭୋକେଟ୍ ପ୍ରତାପ ଚନ୍ଦ୍ର ନାୟକ, ସୁସ୍ମିତା ଆଚାର୍ଯ୍ୟ, ସମାଜସେବୀ ଓ କ୍ରିମିନାଲ ଆଡଭୋକେଟ୍। ଏଥିସହିତ ମାର୍ଗଦର୍ଶକ ଭାବେ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା।
ଖାଅ ଲିଙ୍ଗରାଜ, ମନେ ପଡ଼ିଯିବେ, ହରହରି ଭେଟ ଏଇଠି ହୁଏ। ଏବଂ ଯେତେ ପୃଥିବୀର ଲିଙ୍ଗ ତା ଭିତରେ ରଜା ଶ୍ରେଷ୍ଠ ସିଏ। ସେ ଶ୍ରେଷ୍ଠ ମାଟିରେ ଭେଟ ହୁଏ, ହରହରି ଭେଟ କୋଉଠି ନାହିଁ, କୋଉ ମଣିଷ କୋଉ ଦେଶରେ ନାହିଁ। ଯିଏ ଦେଖିଛି ସେ ଅନୁଭବ କରିଛି। ଜଗନ୍ନାଥଙ୍କୁ କପାଳକୁ ଅନେଇ ଦେଲେ ତ୍ରିଶୂଳଟା ତମେ ଯାଇ ଦେଖ, ଇଂଲିଶରେ ତାକୁ ଟ୍ରାଇଡେଣ୍ଟ କହିଦଉଛ, କଣ ଓଡ଼ିଆରେ ତ୍ରିଶୂଳ ତମେ ଭୁଲି ଯାଉଛ। ତେଣୁ ସିଏ ହେଉଛନ୍ତି ରୁଦ୍ର, ସିଏ ହେଉଛନ୍ତି ଶକ୍ତି, ତା ସହିତ ତମ ଜଗନ୍ନାଥ। ନାଁ ନେଲା ମାତ୍ରେ ଭକ୍ତ ପାଖେ ଭକ୍ତର ଡୋରିରେ ସେ ବନ୍ଧା। ଯିଏ ଯେମିତି ଡାକିଛି ସେ ତାକୁ ସେମିତି ପାଇଛି। ଠିକ ସେଇଭଳି ଏଇ ନିଶିଗନ୍ଧାକୁ ଯିଏ ଯୋଉ ରୂପରେ ଦେଖିଛି ସେଇ ରୂପରେ ତାର କବିତା ବାହାରିଛି ସେ ପତ୍ରିକାରେ।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।